ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କାର୍ଯ୍ୟାଳୟର ସବଜଜ୍ ସନ୍ତୋଷ ମହାପାତ୍ରଙ୍କ ବଦଳିକୁ ନେଇ ଓକିଲ ସଂଘ କାର୍ଯ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦେବବ୍ରତ ପଟ୍ଟନାୟକ, ଉପଖଣ୍ଡ ଦୌରା ଜଜ୍ ସୁଶ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର ଏବଂ ବିଦାୟୀ ସବଜଜ୍ ସନ୍ତୋଷ ମହାପାତ୍ର ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି ସମାରୋହରେ ଗୁଣୁପୁର ଓକିଲ ସଂଘର ସମସ୍ତ ଓକିଲ ଯୋଗ ଦେଇଥିଲେ। ବରିଷ୍ଠ ଓକିଲ ଉମା ପଟ୍ଟନାୟକ, ଫଣୀ ପଟ୍ଟନାୟକ, ରାଜେନ୍ଦ୍ର ସାହୁ, ପ୍ରମୋଦ କୁମାର ସାହୁ, ଦେବୀ ଆଚାର୍ଯ୍ୟ, କୃଷ୍ଣ ସେନାପତି, ଅକ୍ଷୟ ଶତପଥୀ, ଲକ୍ଷ୍ମୀ ମହାକୁଡ଼ ପ୍ରମୁଖ ଯୋଗଦେଇ ବିଦାୟୀ ସବଜଜ୍ ସନ୍ତୋଷ ମହାପାତ୍ରଙ୍କ 3 ବର୍ଷର ଓକିଲଙ୍କ ସହ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ବିଦାୟୀ ସବଜଜ୍ଙ୍କୁ ମାନପତ୍ର ଓ ଉପଢୌକନ ଦେଇ ଓକିଲ ସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ସମସ୍ତ ଅତିଥିଙ୍କ ସହ ଭୋଜନର ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।